ରେଭେନ୍ସା ଆଜିର ନୂଆ ଜିନିଷ ନୁହେଁ, 1868 ମସିହାରେ ସ୍ଥାପିତ ଏକ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ମହାବିଦ୍ୟାଳୟ। ତ ସେତେବେଳେ ଆଜି 156 ବର୍ଷ ହେଇଗଲାଣି। ତେଣୁ ବର୍ତ୍ତମାନ ୟାକୁ ନାଁ ବଦଳାଇବାର ଆବଶ୍ୟକତା କାହିଁକି ପଡ଼ିଲା? କ'ଣ ଏମିତି ନେସେସିଟି ଆସିଲା କି? ପ୍ରକୃତ କଥା ହେଉଛି, ବର୍ତ୍ତମାନ ରାଜ୍ୟର ଅନେକ ପ୍ରସଙ୍ଗ ରହିଛି, ଯେଉଁଥିରୁ କେବଳ ଧ୍ୟାନ ହଟେଇବା ପାଇଁ, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଏମାନେ କିଛି ଅପ୍ରସଙ୍ଗକୁ ଆଧାର କରିଛନ୍ତି। ଆଗରୁ ମଧ୍ୟ ସେମାନେ ଏମିତି ବହୁତ କିଛି ଜିନିଷ କରିବାର ନଜର ଆମ ପାଖରେ ଆସିଛି। ଦେଖନ୍ତୁ, ଆମେମାନେ ଗୋଟେ କଥା ବୁଝିପାରୁନୁ ଯେ ଏମିତି ନାଁ ବଦଳେଇ ଦେଲେ ତାଙ୍କୁ ଲାଭ କ'ଣ ମିଳିବ? ଯଦି ନାଁ ବଦଳେଇ ଦେଲେ ସବୁ କିଛି ହେଇଯାଉଥାନ୍ତା, ତାହେଲେ ତ ଦେଶ ରାଜ୍ୟର ଆପେ ଆପେ ଉନ୍ନତି ହେଇଯାଉଥାନ୍ତା। କୁତୁବ ମିନାର, ତାଜମହଲ, ଭିକ୍ଟୋରିଆ ମେମୋରିଆଲ, ତାହେଲେ ଏସବୁ ଜିନିଷର ମଧ୍ୟ ନାଁ ବଦଳେଇ ଦିଆଯାଉ। କ'ଣ ସେଟା ସବୁ ତ ବ୍ରିଟିଶ ଅମଳରେ ହେଇଥିଲା, ମୋଗଲ ମାନେ ବି ବନେଇଥିଲେ, ତେଣୁ ସବୁ ଜିନିଷର ଆମେ ନାଁ ବଦଳେଇ ଦେବା, ଦରକାର ପଡ଼ିଲେ ସବୁ ଜିନିଷକୁ ଭାଙ୍ଗି ମଧ୍ୟ ଦେବା। ବର୍ତ୍ତମାନ କ'ଣ ସେସବୁ ଜିନିଷର ସମୟ ଆସିଛି କି? ଯୋଉ ଲୋକମାନେ ନିଜେ ବ୍ରିଟିଶର ଦଲାଲି କରୁଥିଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାବାଡ଼ କରିବା କଥା କହୁଥିଲେ, ଚିଠି ଲେଖୁଥିଲେ ବ୍ରିଟିଶର୍ସ ମାନଙ୍କୁ, ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା କରୁଥିଲେ, ସେଇ ଲୋକମାନେ ଆଜି ଆସିକି ଦେଶ ଜାତି କଥା କହୁଛନ୍ତି, ରାଜ୍ୟର କଥା ଭାବୁଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଏମାନଙ୍କର ଏଠି ରହୁଛି। ଦେଖନ୍ତୁ, ଆପଣମାନେ ଚିନ୍ତା କରିବା ଦରକାର, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ମଧ୍ୟରୁ କୋଉ ଜିନିଷର ଇମ୍ପୋର୍ଟାନ୍ସ ରହିଛି। ଆମେ ଯଦି ବର୍ତ୍ତମାନ ଖାଲି ଅତୀତରେ ହିଁ ଘାଣ୍ଟି ହେଉଥିବା, ଇତିହାସକୁ ବଦଳାଇବାକୁ ଚେଷ୍ଟା କରିବା, ଆମର ସମୟ ବର୍ବାଦ ହବ ନା ନାହିଁ? ଗୋଟେ ନିର୍ବାଚିତ ସରକାର ପାଖରେ କେତେ ସମୟ ଥାଏ? 365 ଇଣ୍ଟୁ 5 ବର୍ଷ, 1825 ଦିନ ଥାଏ। ତା ମଧ୍ୟରେ ଅନେକ ସମସ୍ୟା ଥାଏ, କିଛି ଦିନ ତା ମଧ୍ୟରୁ କମି ମଧ୍ୟ ଯାଇଥାଏ। ତେଣୁ ଏତେ ସ୍ୱଳ୍ପ ସମୟ ମଧ୍ୟରେ ଏତେ କୋଟି କୋଟି ଲୋକଙ୍କର ସମସ୍ୟାର ସମାଧାନ କରିବା ନା ଆମେ ସେଇ ଇତିହାସ, କୋଉ ଇତିହାସ କ'ଣ ଥିଲା ତାକୁ ବର୍ତ୍ତମାନ ଖଙ୍ଗାଳି ବସିବା? ରେଭେନ୍ସା ସାହେବ କ'ଣ କରିଥିଲେ କ'ଣ ନାହିଁ ସେଟା ବର୍ତ୍ତମାନ ନୁହେଁ। ଇଏ ହେଉଛି ଆମର ଭାବାବେଗ ସହିତ ଜଡ଼ିତ ଗୋଟେ ଜିନିଷ। ରେଭେନ୍ସା ଗୋଟେ ଗୌରବ। ସେ ଯୋଉ ରେଭେନ୍ସା ସାହେବ ତାକୁ କରିଥିଲେ, ଯଦି ସିଏ ଏତେ ବିରୋଧୀ ଥିଲେ, ଆମେ ସେ ବିତର୍କ ଡିଟେଲ୍ସରେ ଯାଉନୁ, ତାହେଲେ ସେ ଓଡ଼ିଶାରେ ଲୋକଙ୍କର ଶିକ୍ଷାର ପ୍ରସାର ପାଇଁ ତ କିଛି ଗୋଟେ କରିଥିଲେ, ତାକୁ ମଧ୍ୟ ତ ସମ୍ମାନ ଜଣାଯିବା ଦରକାର ନା। ମୟୂରଭଞ୍ଜ ମହାରାଜ ସେତେବେଳେ ତତ୍କାଳୀନ ସମୟରେ 10 ବର୍ଷ ପରେ, ରେଭେନ୍ସା ତିଆରି ହେବାର 10 ବର୍ଷ ପରେ ପ୍ରସ୍ତାବିତ ଇଏ ଦେଇଥିଲେ ଯେ ତାକୁ ରେଭେନ୍ସା ସାହେବଙ୍କ ନାଁରେ ନାମିତ କରାଯାଉ। ତ ସେଥିପାଇଁ ସେ ଜିନିଷ ହେଇଥିଲା। ଏଥିରେ ଓଡ଼ିଆ ଅସ୍ମିତା ବାଧାପ୍ରାପ୍ତ ହେଲା କୋଉଠି? ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିବା ଦରକାର, ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ଯେ ୟା ଉପରେ ଯୁକ୍ତି ହେବା ଦରକାର କି ନାହିଁ, ନିଶ୍ଚିତ ଭାବରେ ମୁଁ କହିବି ଏଇଟା କେବଳ ବିଭିନ୍ନ ପ୍ରସଙ୍ଗରୁ ବର୍ତ୍ତମାନ ଧ୍ୟାନ ହଟେଇବା ପାଇଁ ୟାକୁ କରାହେଇଛି। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ୟା ଭିତରେ ରହିଯାଉ, ଲୁକାୟିତ ହେଇକି ସବୁ ଅଲଗା ଜିନିଷ ରହିଯାଉ, ଆଉ ଆମେ ଏମିତି ଆରାମସେ ନିଜ ମନମାନି କରିଯିବା। ଏଇ ଏବେ ଯୋଉ ଜବତ ହେଇଥିଲା 87 କେଜି ସୁନା, ଆପଣମାନେ ତ ବର୍ତ୍ତମାନ ଦେଖୁଛନ୍ତି ସେମାନେ କ'ଣ କହୁଛନ୍ତି, 30 କେଜି ସୁନା ଧରା ପଡୁଛି। କୁଆଡ଼େ ଗଲା ସେ ସବୁ ସୁନା? ଲୋକ ପ୍ରଶ୍ନ କରୁଛନ୍ତି। ସେଇ ପ୍ରଶ୍ନରୁ ଧ୍ୟାନ ହଟେଇବା ପାଇଁ ଇଏ କରାହେଇଛି। ସୁଭଦ୍ରା ଯୋଜନାରେ ସରକାର ବିଫଳ ହେଲେ, ସୁଭଦ୍ରା ଯୋଜନା ବର୍ତ୍ତମାନ ଆରମ୍ଭ ହେଇଛି, ତାକୁ ନେଇକି ପୁଣି ପ୍ରଶ୍ନ ଉଠିବ। ତେଣୁ ତା ଉପରୁ ଧ୍ୟାନ ଉଠେଇବା ପାଇଁ ସବୁ କାମ କରାହେଇଛି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି, ତା ଉପରୁ ଧ୍ୟାନ ଉଠେଇବା ପାଇଁ ଏସବୁ ପ୍ରସଙ୍ଗ କରାହେଇଛି। ତେଣୁ ଶିକ୍ଷାମନ୍ତ୍ରୀ, ଯୋଉ ଶିକ୍ଷାମନ୍ତ୍ରୀ ନିଜେ ଶିକ୍ଷାର ବିକାଶ ପାଇଁ ଚେଷ୍ଟା କରିବା ଦରକାର, ଶିକ୍ଷା ନୀତି କେତେ କାମ ହେଲା, କେତେ ଦୂର କାମ ହେଇପାରିବ ତା ଉପରେ ଚିନ୍ତା କରିବା ଦରକାର। ଦେଶର କୋଟି କୋଟି, ରାଜ୍ୟର ଆମର କୋଟି କୋଟି ଯୁବକ କେମିତି ସେମାନେ ଶିକ୍ଷା ପାଇବେ, ଭଲ ଶିକ୍ଷା ପାଇବେ, ଲକ୍ଷ ଲକ୍ଷ ଯୁବକ କେମିତି ଶିକ୍ଷା ପାଇବେ, ଚାକିରି ପାଇବେ, ସେ ବିଷୟରେ ଚିନ୍ତା ନ କରିକି ବର୍ତ୍ତମାନ ଆମେ ନାଁ ବଦଳେଇବା ରାଜନୀତି କରୁଛୁ। ଆଜ୍ଞା, ଏଇ ରଙ୍ଗ ବଦଳେଇ, ନାଁ ବଦଳେଇ କ'ଣ ଆମ ରାଜ୍ୟର ଭବିଷ୍ୟତ ଉଜ୍ଜଳ ହେଇଯିବ କି? ହେମନ୍ତ ବିଶ୍ୱ ଶର୍ମା ଆସିକି କହିଲେ ଓଡ଼ିଶାକୁ ନମ୍ବର 1 କରିବା, ଯୋଗୀ କହିଲେ ଓଡ଼ିଶାକୁ ନମ୍ବର 1 କରିବା। ତେବେ ସେମାନେ ବର୍ତ୍ତମାନ ଆସନ୍ତୁ, ଏବେ ନୂଆ ଆମ ଓଡ଼ିଶାର ଯୋଉ ନୂଆ ହେମନ୍ତ ବିଶ୍ୱ ଶର୍ମା ସାଜିଛନ୍ତି ଆମର ଶିକ୍ଷାମନ୍ତ୍ରୀ, ସେ କେବଳ ଯାବତୀୟ ବିବାଦୀୟ ପ୍ରସଙ୍ଗକୁ ଆଖି ଆଗକୁ ଆମର ଟାଣି ଆଣୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗକୁ ଉଠେଇବା ଦରକାର ଯେ ଗୋଟେ ଅପ୍ରସଙ୍ଗକୁ କାହିଁକି ପ୍ରସଙ୍ଗ କରାଯାଉଛି, କାହିଁକି ବୁଦ୍ଧିଜୀବୀ ମାନେ ୟା ଉପରେ ବିତର୍କ କରିବେ? ସେ କୋଉ ବୁଦ୍ଧିଜୀବୀ ମାନଙ୍କୁ ଆହ୍ୱାନ ଦେଇଛନ୍ତି? ତାଙ୍କ ବିଜେପି କର୍ମକର୍ତ୍ତା ମାନଙ୍କୁ ନା ଆରଏସଏସ ରେ ଥିବା ଯୋଉମାନଙ୍କୁ ସେମାନେ ବୁଦ୍ଧିଜୀବୀ ମାନୁଛନ୍ତି ସେମାନଙ୍କୁ? ଆପଣ ଦେଖନ୍ତୁ, କାଲି ପାଖରୁ ଆଜି ପର୍ଯ୍ୟନ୍ତ ଆପଣ ସୋସିଆଲ ମିଡିଆକୁ ଯାଇକି ଦେଖନ୍ତୁ, ଲୋକମାନେ କୋଉ ଭାବରେ ସେଇ ଜିନିଷକୁ ବିରୋଧ କରୁଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଦୟାକରିକି ଏସବୁ ଜିନିଷ କରିବା ଅପେକ୍ଷା ଯୋଉ ଜିନିଷ ଆମ ରାଜ୍ୟ ପାଇଁ ସହାୟକ ହବ, ସ୍ୱଳ୍ପ ସମୟ ଭିତରେ କେମିତି ଓଡ଼ିଶାର ବିକାଶ ହେଇପାରିବ, ମାଳ ମାଳ ଯୋଜନା ପଡ଼ି ରହିଛି, ତାକୁ କେମିତି ଆଗେଇ ନେଇପାରିବା, ତାକୁ କେମିତି ଆମେ ସମାପ୍ତ କରିବା, ସେ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଲୋକମାନେ।